ନମସ୍କାର, ଗୋ_ସୁଗମ ଅନଲାଇନ୍ କୃଷକ ପଞ୍ଜୀକରଣ ପୋର୍ଟାଲକୁ ସ୍ୱାଗତ, ଯେଉଁଠାରେ କୃଷକ ପଞ୍ଜୀକରଣ ହେବା ସହ ରାଜ୍ୟର F&ARD and DAFE ବିଭାଗ ଅଧୀନରେ ଚାଲୁଥିବା ବିଭିନ୍ନ ସ୍କିମ୍ ଓ ସେବାଗୁଡ଼ିକର ଲାଭ ପାଇପାରିବେ। ଯେଉଁ କୃଷକମାନେ ମତ୍ସ୍ୟ ଚାଷ, ପଶୁପାଳନ, ଆପିକଲ, ଉଦ୍ୟାନ କୃଷି, କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକରେ ଆଗ୍ରହୀ, ସେମାନେ ସରକାରଙ୍କ ଦ୍ୱାରା ଆବଣ୍ଟିତ ସବସିଡି ପାଇବା ପାଇଁ ଆବେଦନ କରିପାରିବେ। ସେଥିପାଇଁ ପୋର୍ଟାଲରେ କୃଷି ପଞ୍ଜୀକରଣ କରିବା ଜରୁରୀ ଅଟେ। ଗୋ_ସୁଗମ ୱେବ୍ ପୋର୍ଟାଲକୁ ଯିବା ପାଇଁ ୱେବସାଇଟର URL ପ୍ରବେଶ କରନ୍ତୁ। ଆବେଦନ ବଟନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ସିଷ୍ଟମ ଆପଣଙ୍କୁ ହିତାଧିକାରୀ ଲଗ୍ଇନ୍ ପେଜକୁ ନେଇଯିବ। ଏଠାରେ ଆପଣ ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ ବଟନ ଉପରେ କ୍ଲିକ୍ କରନ୍ତୁ। ଏହି ପେଜରେ ପ୍ରଥମେ ହିତାଧିକାରୀଙ୍କର ନାମ ପ୍ରବେଶ କରନ୍ତୁ, ଯେପରି ଆପଣଙ୍କର ଆଧାର କାର୍ଡ ଓ ଇମେଲ ID। ହିତାଧିକାରୀ ଲଗ୍ଇନ୍ ପୃଷ୍ଠାରେ ମୋବାଇଲ ନମ୍ବର, ଠିକଣା ଏବଂ ଭବିଷ୍ୟତ ଲଗ୍ଇନ୍ ପାଇଁ ପାସୱାର୍ଡ ପ୍ରବେଶ କରନ୍ତୁ। ନିଶ୍ଚିତ କରିବାକୁ ପାସୱାର୍ଡକୁ ପୁନଃ ପ୍ରବେଶ କରନ୍ତୁ ଏବଂ ରେଜିଷ୍ଟର ବଟନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ସମୟରେ ମୋବାଇଲ ନମ୍ବରକୁ ୱାନ୍ ଟାଇମ୍ ପାସୱାର୍ଡ ପଠାଯିବ। ଗୋଟିଏ ଥର ପାସୱାର୍ଡ ପ୍ରବେଶ କରନ୍ତୁ ଏବଂ ଯାଞ୍ଚ ବଟନ କ୍ଲିକ୍ କରନ୍ତୁ। ଯଦି ମୋବାଇଲ ନମ୍ବର OTP ଗ୍ରହଣ ନକରେ, ତେବେ ଆପଣ OTP resend button click କରି ପୁନର୍ବାର OTP ଗ୍ରହଣ କରିପାରିବେ। OTPର ସଫଳ ବୈଧତା ଉପରେ ମୋବାଇଲ ନମ୍ବର ଯାଞ୍ଚ ସଫଳତାର ସହିତ ସମାପ୍ତ ହେବ। ଗୋ_ସୁଗମ ପୋର୍ଟାଲରେ ଲଗ୍ଇନ୍ କରିବାକୁ ଯାଞ୍ଚ ହୋଇଥିବା ମୋବାଇଲ ନମ୍ବର ବ୍ୟବହାର କରନ୍ତୁ। ଗୋ ଲଗ୍ଇନ୍ ବଟନ ଉପରେ କ୍ଲିକ୍ କଲେ ତାହା ଆପଣଙ୍କୁ ହିତାଧିକାରୀ ଲଗ୍ଇନ୍ ପୃଷ୍ଠାକୁ ନେଇଯିବ କିମ୍ବା ଆପଣ ଆବେଦନ ବଟନ ଉପରେ କ୍ଲିକ୍ କରନ୍ତୁ। ୱେବସାଇଟ୍ ମୂଳ ପୃଷ୍ଠାରେ ଥିବା ବଟନ ଆପଣଙ୍କୁ ହିତାଧିକାରୀ ଲଗ୍ଇନ୍ ପୃଷ୍ଠାକୁ ନେଇଯିବ। ମୋବାଇଲ ନମ୍ବର, ପାସୱାର୍ଡ ଏବଂ କ୍ୟାପଚା କୋଡକୁ ପ୍ରବେଶ କରନ୍ତୁ। ଭୁଲି ଯାଇଥିବା ପାସୱାର୍ଡଟିକୁ ଆପଣ ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କଲେ ପାଇପାରିବେ, ଯେଉଁଥିରେ ଆପଣ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ବୈଧତା ପାଇଁ ୱାନ୍ ଟାଇମ୍ ପାସୱାର୍ଡ ପାଇବାକୁ OTP button ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକୃତ ମୋବାଇଲ ନମ୍ବରକୁ SMS ଭାବରେ ପ୍ରବେଶ କରାଯାଇଥିବା OTPକୁ ବୈଧ କରନ୍ତୁ। ଯାଞ୍ଚ ବଟନ କ୍ଲିକ୍ କରିବା ଉପରେ ଉପଭୋକ୍ତା ଆପ୍ଲିକେସନକୁ ପ୍ରବେଶ କରିପାରିବେ ଏବଂ ପାସୱାର୍ଡ ପୃଷ୍ଠାକୁ ପୁନଃ ଯାଇପାରିବେ। ଏଠାରେ ଲଗ୍ଇନ୍ ବଟନ କ୍ଲିକ୍ କରନ୍ତୁ। ସଫଳ ଲଗ୍ଇନ୍ ହେବା ପରେ ସିଷ୍ଟମ ଆପଣଙ୍କୁ ଡ୍ୟାସବୋର୍ଡକୁ ନେଇଯିବ। ଇଂରାଜୀ କିମ୍ବା ଓଡ଼ିଆ ଭାଷା ପରିବର୍ତ୍ତନ କରିବାର ବିକଳ୍ପ। ଏଥିସହ ପେଜର ରଙ୍ଗ, page zoom in, zoom out କରିବା ପାଇଁ ହେଲ୍ପଲାଇନ୍ ନମ୍ବର ବିକଳ୍ପ ରହିଛି। ଡାହାଣ ପାର୍ଶ୍ୱରେ କୃଷକଙ୍କ ନାମ ଏବଂ ଫଟୋ ରହିଛି। ପାସୱାର୍ଡ ପରିବର୍ତ୍ତନ ଏବଂ ସାଇନ୍ ଆଉଟ୍ ବିକଳ୍ପ ଦେଖିବା ପାଇଁ କ୍ଲିକ୍ ଏବଂ ଏକ୍ସପାଣ୍ଡ ଟୁ ଭ୍ୟୁ ବିକଳ୍ପରେ କ୍ଲିକ୍ କରନ୍ତୁ। ହେଡର ସେକ୍ସନରେ ଡ୍ୟାସବୋର୍ଡ, ସ୍କିମ୍ ଏବଂ ସର୍ଭିସ ଲିଙ୍କ ବୈଶିଷ୍ଟ୍ୟ ଅଛି। ଏହି ହେଡର ସେକ୍ସନରେ ଟ୍ରାକ୍ ସ୍ଥିତି ଦିଆଯାଇଛି। ଉପଭୋକ୍ତାଙ୍କ ବିବରଣୀ ଯଥା ନାମ, ଜନ୍ମ ତାରିଖ, ଲିଙ୍ଗ, ଆଧାର ନମ୍ବର, ଫୋନ୍ ନମ୍ବର ଏବଂ ଇମେଲ ID ଏଠାରେ ପ୍ରଦର୍ଶିତ ହୁଏ। ଯୋଜନା ଏବଂ ସେବା ନିର୍ଦ୍ଦେଶନାମା ଅନୁଯାୟୀ ଉପଲବ୍ଧ ସ୍କିମ୍ ଏବଂ ସେବାଗୁଡ଼ିକର ତାଲିକା ଦେଖିବାକୁ ସ୍କିମ୍ ଏବଂ ସର୍ଭିସ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଠାରେ FARD ଏବଂ DAFE ବିଭାଗ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟର ସମ୍ପୂର୍ଣ୍ଣ ତାଲିକା ପ୍ରଦର୍ଶିତ ହୁଏ। ନିର୍ଦ୍ଦେଶନାମା ଅନୁଯାୟୀ ଉପଲବ୍ଧ ସ୍କିମ୍ ଏବଂ ସେବାଗୁଡ଼ିକର ସମ୍ପୂର୍ଣ୍ଣ ତାଲିକା ଦେଖିବାକୁ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ସେକ୍ଟର ପ୍ରକାର, ସ୍କିମ୍ କିମ୍ବା ସେବାର ନାମ ଏବଂ ସର୍ଚ୍ଚ କରିପାରିବେ। ଯଦି ଉପଭୋକ୍ତା ଏହି ସ୍କିମ୍ ବିଷୟରେ ଏକ ସଂକ୍ଷିପ୍ତ ଧାରଣା ପାଇବାକୁ ଚାହାନ୍ତି, ଯଥା ସ୍କିମ୍ କ'ଣ, ଯୋଗ୍ୟତା ମାନଦଣ୍ଡ, କିପରି ଆପ୍ଲାଏ କରିହେବ ଇତ୍ୟାଦି, ତେବେ ସ୍କିମ୍ ନାମ ଅନ୍ତର୍ଗତ ପ୍ରଦାନ କରାଯାଇଥିବା ସଂକ୍ଷିପ୍ତ ବର୍ଣ୍ଣନା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ସମୟରେ ଡାଉନଲୋଡ୍ ଯୋଗ୍ୟ ଫର୍ମାଟରେ ସଂଲଗ୍ନ ବର୍ଣ୍ଣନାର ଏକ PDF file format ଖୋଲିବ। ସ୍କିମ୍ ପାଇଁ ଆବେଦନ କରିବା ପୂର୍ବରୁ ସମ୍ପୃକ୍ତ ସ୍କିମ୍ ନାମ ପାଇଁ ପ୍ରଦତ୍ତ ଗାଇଡଲାଇନ୍ ବଟନ୍ କ୍ଲିକ୍ କରି ଉଲ୍ଲେଖ କରାଯାଇଥିବା ନିର୍ଦ୍ଦେଶାବଳୀଗୁଡ଼ିକର ଏକ ଟିପ୍ପଣୀ ନିଅନ୍ତୁ। ସମ୍ପୃକ୍ତ ସ୍କିମ୍ ପାଇଁ ଆବେଦନ କରିବା ପାଇଁ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ କୃଷକ ବିବରଣୀ ବିଭାଗ ଯୋଡ଼ନ୍ତୁ।